ଜି ଉଦୟଗିରିଠାରେ ଆଜି କନ୍ଧମାଳ ଜିଲ୍ଲା ସ୍ତରୀୟ ଭାରତ ସ୍କାଉଟ୍ ଗାଇଡ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହି କ୍ୟାମ୍ପ 28 ଫେବୃଆରୀ ଠାରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଆଜି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଶିକ୍ଷା ଅଧିକାରୀ ମୀନାକ୍ଷୀ ଡୋର, ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ସ୍ଥାନୀୟ ତହସିଲଦାର ଶୁଭ୍ରାଂଶୁ ପ୍ରଧାନ, ସ୍ଥାନୀୟ ରେଞ୍ଜର, ଜିଲ୍ଲା ମୁଖ୍ୟ ଭାରତ ସ୍କାଉଟ୍ ଗାଇଡ୍, ଜିଲ୍ଲା ସମ୍ପାଦକ ଭାରତ ସ୍କାଉଟ୍, ସମସ୍ତ ସ୍କୁଲ ସ୍କାଉଟ୍ ଶିକ୍ଷକ, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ ଏନ୍ ରାଜା ରାଓ, ପ୍ରଧାନ ଶିକ୍ଷକ ହବେକ ହାଇସ୍କୁଲ ଶ୍ରୀଯୁକ୍ତ ବିଜୟ ମିଶ୍ର, ଆଇଏସ୍ଏମ୍ସି ସଭ୍ୟ, ଅଭିଭାବକ ବୃନ୍ଦ, ସ୍କାଉଟ୍ ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମସ୍ତ ଅତିଥି ଭାଷଣରେ ଅନୁଶାସନ ନୀତି ନିୟମ ବିଷୟରେ ଆଲୋଚନା କରିଥିଲେ। ଦୀର୍ଘ 3 ଦିନ ଧରି ଏହି ଟ୍ରେନିଂ କ୍ୟାମ୍ପରେ ଉଚିତ ଶିକ୍ଷା ପାଇ ତାହା ଉତ୍ତମ କାର୍ଯ୍ୟରେ ବ୍ୟବହାର କରିବେ ଏବଂ ଦେଶଭକ୍ତ ମନୋଭାବ ଜାଗୃତ କରିବାକୁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। Bureau report, B News Odisha.